ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖୁଥିବେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ କେତେ ହଙ୍ଗାମା ଚାଲିଛି। ପଲ୍ୟୁସନ୍ ପାଇଁ ଲୋକମାନେ ବହୁତ ଲାଇନରେ ଲାଗୁଛନ୍ତି ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ କାହାକୁ ମିଳୁଛି, କାହାକୁ ମିଳୁନି। ତ ଯଦି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଯାଉଛନ୍ତି, ତ ଆପଣ ଦୁଇଟା ଜିନିଷ କନଫର୍ମ କରି ଯାଆନ୍ତୁ। ଯଦି ସେ ଦୁଇଟା ଜିନିଷ ଆପଣଙ୍କ କ୍ଲିୟର ଅଛି, ତ ଆପଣ ଯାଆନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ସେଠି ଲାଇନ୍ ଲାଗନ୍ତୁ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇକି ଆସନ୍ତୁ। ଯଦି ଆପଣ ଏଇ ଦୁଇଟା ଜିନିଷକୁ କ୍ଲିୟର କରିବେନି, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ହେଇପାରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିପାରେ। ପ୍ରଥମ ହେଉଛି ଆପଣଙ୍କ ଗାଡ଼ିର ଯେତେ ବି ଫାଇନ୍ ଅଛି, ସେ ସବୁ କମ୍ପ୍ଲିଟ୍ ଅଛି କି ନାହିଁ। ଯଦି ଆପଣଙ୍କ ଫାଇନ୍ ଅଛି ଗାଡ଼ିରେ, ଫାଇନ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ଯାଇକି ଆପଣ ଯାଆନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। ଯଦି ଆପଣଙ୍କ ଗାଡ଼ିରେ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ପ୍ରଥମେ ଗାଡ଼ିରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ, ତାପରେ ଯାଆନ୍ତୁ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। ଯଦି ଆପଣ ଲିଙ୍କ କରିବେନି, ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ। ଆମେ ପଛ ଭିଡ଼ିଓରେ ମଧ୍ୟ କଥା ହେଇଥିଲେ କି କେମିତି ଆପଣ ଆପଣ ମୋବାଇଲରେ ଚେକ୍ କରିପାରିବେ କି ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଚାଲାଣ ଅଛି। ଯଦି ଆପଣ ଚେକ୍ କରିନାହାନ୍ତି, ଏବେ ହିଁ ଚେକ୍ କରିପାରିବେ। ସେ ଭିଡ଼ିଓ ଲିଙ୍କ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି। ଆପଣ ଯାଇକି ସେ ଭିଡ଼ିଓ ଚେକ୍ ଦେଖିକି ଆପଣ ନିଜ ଗାଡ଼ିର ଯାହା ବି ଫାଇନ୍ ରହିଛି, ଯାହା ବି ଚାଲାଣ ରହିଛି, ସେ ଆପଣ ମୋବାଇଲରେ ଚେକ୍ କରିନେବେ। ଏବେ କଥା ଆସିଲା ନେକ୍ସଟ ଷ୍ଟେପ୍ରେ, ଆପଣଙ୍କ ଗାଡ଼ିରେ କ'ଣ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ତ ଲିଙ୍କ କେମିତି କରିବେ, ତା ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ କଥା ହେବା କେମିତି ଆପଣ ଆପଣଙ୍କ ଗାଡ଼ିରେ ଯେକୌଣସି ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଯଦି ଆପଣ ଫାଷ୍ଟରୁ ଯେକୌଣସି ମୋବାଇଲ ନମ୍ବର ଲିଙ୍କ ଅଛି, ତାକୁ ମଧ୍ୟ କେମିତି ଚେଞ୍ଜ କରିପାରିବେ, ସେ ବିଷୟରେ ମଧ୍ୟ କଥା ହେବା। ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ଗାଡ଼ିର ଆରସି ଦରକାର ପଡ଼ିବ। ଆରସି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ। ତ ପୁରା ପ୍ରୋସେସରେ କଥା ହେବା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଯାଉଛି ମୋ ଲ୍ୟାପଟପ୍ ସ୍କ୍ରିନ୍କୁ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲ ମଧ୍ୟ କରିପାରିବେ। ତ ଆପଣ ଆସିବେ, ଫାଷ୍ଟ ଆପଣ ଓପନ୍ କରିବେ ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ରେ ଆସିବେ ପରିବହନ। ଆପଣ ଯଦି ପରିବହନ ମାରିବେ, ଏଠି ପରିବହନଟି ଓପନ୍ ହେଇଯିବ। ସବା ଉପରେ ପରିବହନ ଅପସନ୍ ଅଛି, ପରିବହନକୁ ପୁଣି କ୍ଲିକ୍ କରିବେ। ଯେପରି ପରିବହନକୁ କ୍ଲିକ୍ କରି ଆପଣଙ୍କ ସାମନେ ନୂଆ ୱିଣ୍ଡୋ ଓପନ୍ ହେଇଯିବ। ଦୁଇଟା ଅପସନ୍ ଥିବ, ବାହନ ଆଉ ସାରଥୀ। ଯଦି ଆପଣ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଚାହୁଁଛନ୍ତି କି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବାହନ ଉପରେ କ୍ଲିକ୍ କରିବେ। ଯେମିତି ବାହନକୁ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଓପନ୍ ହେଇଯିବ। ଯେମିତି ପେଜ୍ଟି ଓପନ୍ ହେଇଯିବ, ଆପଣଙ୍କୁ ଏଠି କିଛି ଅପସନ୍ ଦେଖାଯିବ। ଆପଣଙ୍କର ଗାଡ଼ି ଯାହା ବି ଆରସି ଅପଡେଟ୍ ଅଛି, ସେ ଆରସିର ଡିଟେଲ୍ସ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଗାଡ଼ିର ନମ୍ବର ହେଇଗଲା। ଆପଣ ଯାହା ବି ଆରସି ବୁକ୍ରେ ଆପଣ ସବୁ ଜିନିଷ ପାଇବେ। ଗାଡ଼ି ନମ୍ବର ମଧ୍ୟ ପାଇବେ, ଆପଣଙ୍କ ଚେଚିସ୍ ନମ୍ବର ମଧ୍ୟ ପାଇବେ, ଆପଣଙ୍କ ଆରସିରେ ଇଞ୍ଜିନ୍ ନମ୍ବର ମଧ୍ୟ ପାଇବେ, ଆପଣଙ୍କ ଆରସିରେ ସେ ବି ମିଳିଯିବ। ରେଜିଷ୍ଟ୍ରେସନ୍ ଡେଟ୍, ଆପଣଙ୍କ ଗାଡ଼ିର କେବେ ରେଜିଷ୍ଟ୍ରେସନ୍ ଡେଟ୍ ଥିଲା, ସେ ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ସବୁ ଏଣ୍ଟର କରିସାରିଲା ପରେ ଏହା ସେଠି ଆପଣ ଭ୍ୟାଲିଡରେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ। ସେଠି ଆପଣ ଆଧାର ନମ୍ବର ଆଉ ଆପଣଙ୍କର ଆଧାରରେ ଯାହା ବି ନାଁ ଅଛି, କରେକ୍ଟ ନାଁ ଏଣ୍ଟର କରିବେ ଆଉ ଆପଣ ଆଧାର ମୋବାଇଲ ନମ୍ବର ଯାହା ଅଛି, ସେ ମୋବାଇଲ ନମ୍ବର ଦେବେ। ଏଇ ତିନିଟା ଅପସନ୍ ଦେଲା ପରେ ଆପଣ ସବା ତଳେ ଗୋଟେ term and condition agree option ଅଛି। ଏଗ୍ରି ଅପସନ୍ରେ କ୍ଲିକ୍ କରି ଭେରିଫାଇରେ କ୍ଲିକ୍ କରିବେ। ଯଦି ଆପଣ ଭେରିଫାଇରେ କ୍ଲିକ୍ କରିବେ, ତାହେଲେ ଆପଣ ଭେରିଫାଇରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରରେ, ଆପଣଙ୍କ ଗାଡ଼ିରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ। ଯଦି ଆପଣ ଲିଙ୍କ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଠି ଦେଖେଇଦେବ, ଆପଣ ଯାଇକି ଆରଟିଓରେ ଲିଙ୍କ କରିପାରିବେ। କିନ୍ତୁ ପୁରା ପ୍ରୋସେସ୍ ଅଛି, ସେ ଯେଉଁ ପ୍ରୋସେସ୍କୁ ୟୁଜ୍ କରି ଆପଣ ଆପଣଙ୍କ ଗାଡ଼ିରେ ଆପଣ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ କିନ୍ତୁ ମୋବାଇଲ ନମ୍ବରଟାକୁ ଚେଞ୍ଜ କରିପାରିବେ। ତ ପୁରା ପ୍ରୋସେସ୍ ଥିଲା। ଯଦି ଆପଣଙ୍କୁ ଆଉ କିଛି ବି ହେଲ୍ପ ଦରକାର ମୋଠୁ, ନିଶ୍ଚିତ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ବହୁତ କିଛି ଚାଲିଛି। ଆପଣ ଆମ ଚ୍ୟାନେଲରେ ବନି ରୁହନ୍ତୁ। ଆଗକୁ ମଧ୍ୟ ଆମେ ଆପଣଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ଦେବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ଫ୍ରେଣ୍ଡ ସର୍କଲ୍ ଭିଡ଼ିଓଟି ସେୟାର ନିଶ୍ଚିତ କରିବେ, କାରଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କେମିତି ସେ ତାଙ୍କ ଗାଡ଼ିରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।